ଆପଣଙ୍କ ପରିଚୟ?
ମୋ ନାଁ ହେଲା ଦମୟନ୍ତୀ ଦାସ। ମୁଁ ସ୍ୱଚ୍ଛ ସୁପରଭାଇଜର ପୋଷ୍ଟରେ ଅଛି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଆମେ ବିଗତ 6 ବର୍ଷ ହେଲା ଚାକିରି କରୁଛୁ। ହେଲେ ଆମେ 4000 8000ରେ ଦରମାରେ କାମ କରୁଛୁ। ତ ସେଠି ଆମେ କଲେକ୍ଟର ପାଖକୁ ପ୍ରଥମରେ ବି ଆସିଥିଲୁ, ଦାବି ଦେଇଥିଲୁ, ତା ପୂରଣ ହେଇନି। ତା 2 ବର୍ଷ ତଳେ ଏଇଟା ଆଜି ଆମେ ଆଉ ଥରେ ଆସିଛୁ। ଆମର 17 ତାରିଖ ଷ୍ଟ୍ରାଇକ୍ ହେବାକୁ ଯାଉଛି ଆମ ସଂଘ ତରଫରୁ, ୟୁନିୟନ ଷ୍ଟେଟ୍।
କ'ଣ ଦାବି କରିଥିଲେ?
ଆମ ଦାବି କରିଥିଲୁ, ଦରମା ବୃଦ୍ଧି ପାଇଁ ଦାବି କରିଥିଲୁ, କିନ୍ତୁ ଆମେ ସେଇ ଦରମାରେ ଏବେ ପର୍ଯ୍ୟନ୍ତ ଅଛୁ। ଏବେ ଆମର ଦାବି ନେଇକି ଆସିଛୁ PD madam ପାଖକୁ ଆଉ କଲେକ୍ଟର ସାର୍ ପାଖକୁ ଆସିଛୁ। ଆମର ଷ୍ଟ୍ରାଇକ୍ 17 ତାରିଖ ହେଉଛି ଅନିର୍ଦ୍ଦିଷ୍ଟ କାଳ। ସରକାର ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିବେ, ଆମେ ସେତିକି ପର୍ଯ୍ୟନ୍ତ ବିଧାନସଭାରେ ରହିବୁ, ନାଇଟ୍ ହଲ୍ରେ ରହିବୁ। ଯେତେ ଦିନ ହଉ, 2 ଦିନ ହଉ, 4 ଦିନ ହଉ, ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ସେନେ ଧାରଣାରେ ବସିବୁ। ସେଥିପାଇଁ ଆମକୁ PD ମ୍ୟାଡ଼ାମକୁ ବି ଜଣାଇବା ପାଇଁ ଆସିଛୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କଲେକ୍ଟର ସାର୍କୁ ବି ଦେବା ପାଇଁ ଆସିଛୁ। କଲେକ୍ଟର ସାର୍ ମିଟିଂରେ ଥିବାରୁ ଆମେ ୱେଟ୍ କରିଛୁ। ସକାଳର 11ଟାରୁ ଆସିକି 2 ବାଜିଲାନି, ୱେଟ୍ରେ ଅଛୁ ତାଙ୍କୁ ପେପର ଦେଇକି ଯିବା ପାଇଁ। ତା ଆଗରୁ ଆମେ PD ମ୍ୟାଡ଼ାମକୁ ଯାଇକି ଭେଟ ହେଲୁ। PD madam ପାଖରେ ବି ଅଧା ଘଣ୍ଟା ୱେଟ୍ କଲୁ। ଅଧା ଘଣ୍ଟା ୱେଟ୍ କରିବା ପାଇଁ ମ୍ୟାଡ଼ାମ ଆମର ପେପର ଏକ୍ସପେକ୍ଟ କଲେ। ସିଏ ଆମେ ଯାହା ଆମର ଲେଟର୍ ହିସାବରେ ସେ ଆମକୁ ପଚାରିଲେ, କ'ଣ ପାଇଁ ଆସିଛ? ତ ଆମେ କହିଲୁ, ଆମେ ୟୁନିୟନର ସଂଘ ଦେଇଛି ଲେଟର୍, ଆମେ ଲେଟର୍ ନେଇକି ଆସିଛୁ, ଆମର ଦରମା ବୃଦ୍ଧି ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ତ ମ୍ୟାଡ଼ାମ୍ ଆମକୁ କହିଲେ, ଆପଣଙ୍କର ULBର କାଉନସିଲର ଠିକ୍ ନାହାନ୍ତି, କାଉନସିଲର ମିଟିଂରେ ପ୍ରୋବ୍ଲେମ୍ ହେଉଛି, ଅଫିସର ବି ସେଇଟା କହୁଛନ୍ତି। ତ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ କଥା ହେବି, ତାର ବାଦ ଆପଣଙ୍କୁ ଜଣେଇବି। ତ ମ୍ୟାଡ଼ାମକୁ ଆମେ କହିଲୁ, ରିସିପ୍ଟ ଫର୍ମ ମ୍ୟାଡ଼ାମ୍ ଆମକୁ ଦିଅନ୍ତୁ। ସେ କହିଲେ, ଠିକ୍ ଅଛି, ରିସିପ୍ଟ ଫର୍ମ ନେଇଯାଆନ୍ତୁ। ରିସିପ୍ଟ ଫର୍ମ ମ୍ୟାଡ଼ାମ୍ ଦେଇଛନ୍ତି, ରିସିପ୍ଟ ଫର୍ମ ଆମେ ଧରିକି ଆସିଲୁ। ଏବେ ଆମେ କଲେକ୍ଟର ପାଖରେ ଦେବା ପାଇଁ ଅପେକ୍ଷାରେ ଅଛୁ। କଲେକ୍ଟରକୁ ଦେଇକି ଆମେ 17 ତାରିଖ ଭୁବନେଶ୍ୱର ବିଧାନସଭା ରାଜରାସ୍ତାରେ ଓହ୍ଲେଇବୁ ଆନ୍ଦୋଳନରେ। କେତେ ଦିନ ଲାଗିବ ଆମେ ତା କହିପାରିବୁନି। ସରକାର ନ ଶୁଣିବା ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନରେ ରହିବୁ। 4000 8000 ଦରମା। ବିଗତ 17 ତାରିଖ ଦିନ ଆମେ ଯାଉଛୁ। ସରକାର ପ୍ରଥମ ମାର୍ଚ୍ଚ 4ରେ ଆମର ଦରମା ଦାବି ବଢ଼େଇଥିଲେ, ମାର୍ଚ୍ଚ 4 ତାରିଖରେ ଯେ ଦରମା ବୃଦ୍ଧି 2024, କିନ୍ତୁ ତା ବି ଏପର୍ଯ୍ୟନ୍ତ ଆମେ ପାଉନୁ। ସେଇ ଦରମା ବୃଦ୍ଧି ପେପର ସେମିତି ରହିଯାଇଛି, ସେଇ 4000 8000ରେ ଆମେ ଅଛୁ। Thank you.
ପରିଚୟ?
ମୁଁ ରାଜଗାଙ୍ଗପୁର ପୌରପାଳିକାର ସ୍ୱଚ୍ଛ ସାଥୀ ଫୁଲସୁନ୍ଦରୀ ସାମତ।
ଆଜି
ସେଠି ହଁ, ଆଜି ଆସିଛୁ କଲେକ୍ଟର ଅଫିସକୁ ଦାବିପତ୍ର ଦେବା ପାଇଁ, ଆଉ ଡୁଡା ଅଫିସକୁ ବି ଆସି ଯାଇଥିଲୁ, ସେଠି ଦେଇ ସାରିଲୁ। ଆମର ବିଗତ 6 ବର୍ଷ ହେଲା କାର୍ଯ୍ୟ କରୁଛୁ, କିନ୍ତୁ ଆମର ମାନେ ଦରମା ଜମା ବୃଦ୍ଧି ହେଇପାରୁନି। ମାର୍ଚ୍ଚ ମାସରେ ଡିକ୍ଲେୟାର ହେଇଥିଲା ଆମର ଦରମା ଇଏ ମାର୍ଚ୍ଚ 24ରେ କି ତୁମକୁ ମାନେ ବର୍ଦ୍ଧିତ ଦରମା ମିଳିବ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ନୂତନ ସରକାର ଆସି ଗଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ଦରମା ମିଳିପାରିନାହିଁ। ଆଉ ଆମକୁ ନୂଆ ନୂଆ ଗାଇଡ଼ଲାଇନ୍ ବି ଦିଆଯାଉଅଛି, ଯାହାକି ଆମ ଦ୍ୱାରା ସେଇଟା ସମ୍ଭବପର ହୋଇପାରୁନାହିଁ। ସମସ୍ତେ ମାନେ ସେଇଟା ସହଯୋଗ ଦେଲେ, ଅଫିସର ମାନେ ବି ଆମକୁ ଯଦି ୱାର୍ଡ଼ରେ ସହଯୋଗ ଦେଲେ କମ୍ ସେ କମ୍ ଅଧା ହୋଇପାରନ୍ତା। ଆମର ଯେଉଁ SOP ଦିଆଯାଇଛି, ସେଇଟାକୁ ହଟାନ୍ତୁ ଏବଂ ଆମର ବର୍ଦ୍ଧିତ ଦରମା ଲାଗୁ କରନ୍ତୁ। ପ୍ଲସ୍ ଏବେ ଯେଉଁ ଦେଖାଯାଉଛି ଯେତେ ମହଙ୍ଗା, ସବୁ ମହଙ୍ଗା, ଘର ଭଡ଼ା ହିଁ ତ ସବୁ ନେଇଯାଉଛି, 4000 କିଛି ହେଉନି। ଘର ଭଡ଼ା ତ ଅଧିକ ଦେବାକୁ ପଡ଼ୁଛି, 6-7 ହଜାର। ଆଉ ଛୁଆ ପିଲାମାନଙ୍କର ପାଠ ପଢ଼ା, ଘର ରୋଷେଇ, ସବୁର ଦରଦାମ ଯୋଗୁଁ ମାନେ ଆମେ ବହୁତ ହି କଷ୍ଟକର ହୋଇପାରୁଛୁ। ଆମକୁ ଫାଷ୍ଟ ଆମର ଦରମା ବୃଦ୍ଧି କରନ୍ତୁ, ଆଉ ଆମର SOP ଯେଉଁ ଅଛି ସେ ଗାଇଡ଼ଲାଇନ୍କୁ ମାନେ କି
ବର୍ତ୍ତମାନ ସାଲେରୀ ଆପଣଙ୍କର କେତେ ଅଛି ଏବଂ କେତେ ବଢ଼ିବ ବୋଲିକି ଆପଣ
4000, 4000 ଅଛି। ଆଉ ସ୍ୱଚ୍ଛ ସାଥୀର 4000, ସୁପରଭାଇଜରର 8000, ତାକୁ ବର୍ଦ୍ଧିତ କରନ୍ତୁ। ଆଉ ମିନିମମ୍ 15,000 ସୁପରଭାଇଜରର ଆଉ ସ୍ୱଚ୍ଛ ସାଥୀର 12,000। SIPF କାଟିକି ଆମକୁ 10,000 ପ୍ରଦାନ କରନ୍ତୁ, ଏଇ ଆମର ଦାବି।